ବାଲେଶ୍ୱର ଜିଲ୍ଲା ବାଳିଆପାଳ ଅଞ୍ଚଳରେ ସମୁଦ୍ର ବାଲି ଚୋରାଚାଲାଣକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଅଭିଯୋଗ ଅନୁଯାୟୀ, ବାଲିଆପାଳର ସମୁଦ୍ର ଉପକୂଳରୁ ପ୍ରତିଦିନ ବେଆଇନ ଭାବେ ବାଲି ଚୋରାଚାଲାଣ କରାଯାଉଛି। ବିଶେଷ କରି ମାନ୍ଧାତା ମୁଖ୍ୟ ରାସ୍ତା ସମେତ ଡଗରା, କସାଫଳ, କାଳଦା ଓ କାଉମାରୀ ଭଳି ବିଭିନ୍ନ ଅଞ୍ଚଳ ଦେଇ ଦୈନିକ ଶହ ଶହ ବାଲି ବୋଝେଇ ଟ୍ରାକ୍ଟର ଚଳାଚଳ ହେଉଛି। ଦିନ ଦ୍ୱିପହରରେ ଏଭଳି ବଡ଼ ଧରଣର ବେଆଇନ କାରବାର ଚାଲିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହାର ଛତ୍ରଛାୟାରେ ଏଭଳି ମାଫିଆମାନେ ସକ୍ରିୟ ରହିଛନ୍ତି, ତାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ସମୁଦ୍ର କୂଳରୁ ଏଭଳି ଅନିୟନ୍ତ୍ରିତ ବାଲି ଉତ୍ତୋଳନ ଯୋଗୁଁ ଭବିଷ୍ୟତର ସମୁଦ୍ର ତଟ କ୍ଷୟ ହେବା ସହ ପରିବେଶ ସନ୍ତୁଳନ ସମ୍ପୂର୍ଣ୍ଣ ବିଗିଡ଼ିଯିବାର ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ। ସମୟ ଥାଉ ଥାଉ ଯଦି ଏହି ଚୋରା କାରବାର ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ଏଭଳି ସ୍ଥିତିରେ ପ୍ରଶାସନ ତୁରନ୍ତ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ବେଆଇନ ବାଲି ଚୋରାଚାଲାଣରେ ସମ୍ପୃକ୍ତ ଥିବା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।